ସବୁଆଡ଼େ ପ୍ରେମର ମହକ, ପ୍ରେମ ଆଉ ଭଲ ପାଇବା ବାଣ୍ଟିବାର ଦିନ। ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସକୁ ପାଳିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଆଉ ଉଦ୍ଦୀପନା। ଆଜିର ଯୁବପିଢ଼ି ଏବେ ସଭିଙ୍କ ସହ ପ୍ରେମ ବାଣ୍ଟିବାର ବିଶ୍ୱାସ କରୁଛି। ଭାଲେଣ୍ଟାଇନ୍ ଦିବସରେ ନ୍ୟୁଜ୍ 18 ଆପଣଙ୍କୁ କିଛି ଖାସ୍ ଯୋଡ଼ିଙ୍କୁ ଦେଖାଉଛି, ଯେଉଁମାନଙ୍କର ପ୍ରେମ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଉତ୍ତରପ୍ରଦେଶର ଛୋଟିଆ ଗାଁ ହଟୁଆରୁ ବାହାରି ସପା ସରକାରରେ ରାଜ୍ୟମନ୍ତ୍ରୀ ହୋଇଥିବା ଅନୁରାଗ ଭଦୌରିଆଙ୍କର ପ୍ରେମ କାହାଣୀ ଖୁବ୍ ରୋଚକ। ଏହି ରିପୋର୍ଟ ଦେଖନ୍ତୁ।
खुद को मुझे तू सौंप दे, मेरी ज़रूरत तू बन गया। बात दिल की
ଏକ ନିଆରା ପ୍ରେମ କାହାଣୀ।
नजरों ने की, सच कह रहा तेरी कसम,
ଗର୍ଲଫ୍ରେଣ୍ଡଙ୍କ ମା ଥିଲେ ସାଂସଦ, ବାପା ଆଇପିଏସ୍। ଅନ୍ୟପଟେ ପ୍ରେମିକ ଅନୁରାଗ ଭଦୌରିଆ ବେଫିକର, ବେକାର।
तेरे बिन।
ପାଠ ପଢ଼ାବେଳେ ଅନୁରାଗ ଭଦୌରିଆ ଅନୁପମାଙ୍କୁ ଭେଟିଥିଲେ ଦିଲ୍ଲୀରେ। ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିଲେ ଉଭୟ। ଅନୁପମା ସିଲେକ୍ଟ ହେଇ ପିସିଏସ୍ ମଧ୍ୟ ହୋଇଗଲେ। ମାତ୍ର ଅନୁରାଗଙ୍କ ପାଖରେ ସେତେବେଳେ କିଛି ନଥିଲା। କିପରି ଅନୁରାଗଙ୍କର ହେଲେ ଅନୁପମା, ଏହା ହିଁ ଥିଲା ବଡ଼ କାହାଣୀ। ନ୍ୟୁଜ୍ 18 ସହିତ କଥା ହେବା ବେଳେ ଅନୁରାଗ କହିଛନ୍ତି ତାଙ୍କର ପ୍ରେମ କାହାଣୀ।
जब इनसे मेरी मुलाकात हुई तो मुझे देखते ही लगा कि इनमें कोई बात है, तो इनसे दोस्ती करनी चाहिए। तो मैंने इनकी तरफ दोस्ती का हाथ बढ़ाया, इनसे मिलने गया, इनसे बात की, तो इन्होंने भी ऐसे ही बात की। हाँ, मैंने बात की कि वो कोचिंग में मुझे भी यूपीएससी देना है और आप भी क्लास करने जाती हैं, तो जो सब्जेक्ट आपने लिया है मेरा भी वही सब्जेक्ट है। हालांकि वो मेरा सब्जेक्ट था नहीं। तो
इनकी कुछ क्वालिटीज़ बहुत पसंद है और मुझसे बहुत लोग पूछते हैं कि आप इतने ऑपोजिट हैं तो कैसे आपने पसंद कैसे कर लिया। तो मुझे लगता है कि ऑपोजिट्स अट्रैक्ट, वो प्रिंसिपल हमारे रिश्ते में बहुत काम करता है।
1999 ମସିହାରେ ଉଭୟ ୟୁପିଏସ୍ସି ପ୍ରସ୍ତୁତି କରିବା ପାଇଁ ପହଞ୍ଚିଥିଲେ ଦିଲ୍ଲୀରେ। ସେଠାରେ ହୋଇଥିଲା ଅନୁପମାଙ୍କ ସହିତ ସାକ୍ଷାତ। ପ୍ରଥମ ଦେଖାରେ ହିଁ ଅନୁପମାଙ୍କୁ ଭଲ ପାଇ ବସିଥିଲେ ଅନୁରାଗ। ପରେ ଚିହ୍ନା ଜଣା ତ ବଢ଼ିଥିଲା, ମାତ୍ର ନିଜର ମନର କଥା କହିପାରି ନଥିଲେ। ଅନୁପମା ପିସିଏସ୍ ହେବା ପରେ ଦିଲ୍ଲୀ ଛାଡ଼ି ଚାଲିଯାଇଥିଲେ ଲକ୍ଷ୍ନୌ। ଏପଟେ ବେକାର ବୁଲୁଥିବା ଅନୁରାଗ ହୋଇଯାଇଥିଲେ ଚିନ୍ତିତ। ମାତ୍ର ପରେ ଜାଣିବାକୁ ପାଇଥିଲେ ଯେ ଅନୁପମା ମଧ୍ୟ ମନେ ମନେ ତାଙ୍କୁ ପସନ୍ଦ କରୁଛନ୍ତି। ପରେ ସେ ମଧ୍ୟ ନିଜର ମନ କଥା କହିଥିଲେ ଅନୁପମାଙ୍କୁ। ଅନୁପମାଙ୍କ ଠାରୁ ପ୍ରେରଣା ପାଇ ନିଜକୁ ସୁଧାରିଥିଲେ ଅନୁରାଗ। କୋଲକାତା ଯାଇ ଆଇଆଇଏମ୍ରୁ ମ୍ୟାନେଜମେଣ୍ଟ ପାଠ ପରେ ଦିଲ୍ଲୀରେ ଆରମ୍ଭ କରିଥିଲେ ବୃତ୍ତିଗତ ଜୀବନ।
इन्होंने हिम्मत दी, मुझे बोलना सिखाया, बैठना सिखाया, जिम बोला आप तुम जिम ज्वाइन करो। आज मैं जो इस पैर पे पैर रख के बैठा हूँ, ये बैठने का तरीका भी इन्होंने सिखाया नहीं।
मुझे पर्सनली कोई बहुत भाती भी नहीं है, ऑल्दो हमारे घर में पॉलिटिशियंस और ब्यूरोक्रेट्स हैं, लेकिन अनुराग की ये चॉइस है और मुझे लगता है कि वो बहुत ही फिट है इस फील्ड के लिए।
2006ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ପରେ ଚାକିରି ଛାଡ଼ି ଅନୁରାଗ ରାଜନୀତି ମଇଦାନରେ ପାଦ ଥାପିଥିଲେ। ଆଜି ରାଜନୀତିରେ ଅନୁରାଗ ଭଦୌରିଆ ଏକ ଚର୍ଚ୍ଚିତ ଚେହେରା। ସପା ସରକାରରେ ରାଜ୍ୟ ମନ୍ତ୍ରୀ ରହିଥିଲେ ଭଦୌରିଆ। ଅନୁପମା ଏବେ ଲକ୍ଷ୍ନୌରେ କାର୍ଯ୍ୟରତ। ସେ ଜଣେ ଗୀତିକାର ଓ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ତାଙ୍କର ଅନେକ ଗୀତ ମଧ୍ୟ ଖୁବ୍ ହିଟ୍ ହେଇଛି। ଏବେ ଉଭୟଙ୍କ ଜୀବନ ସୁନ୍ଦର ଭାବରେ ଚାଲିଛି। ଦୁଇ ଜଣଙ୍କର ଏକ ସନ୍ତାନ ବି ରହିଛି। Bureau report, news 18।